ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, Post Office Recruitment 2020 ରହିଛି। ଅର୍ଗାନାଇଜେସନ୍ କଥା ଯଦି କହିବା, ତେବେ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ, ଯାହାକି ଭାରତୀୟ ଡାକ ବିଭାଗ ପକ୍ଷରୁ ନୋଟିଫିକେସନ୍ଟି ରହୁଛି। ତେବେ ପୋଷ୍ଟର ନେମ୍ଟି ରହିଛି ଗ୍ରାମୀଣ ଡାକ ସେବକ, ଯାହାକୁ କହୁଛନ୍ତି ଜିଡିଏସ୍ ତରଫରୁ ନିଯୁକ୍ତିଟି ରହିଛି। ଯାହାକି ଫ୍ରେଣ୍ଡସ୍, ଏହା ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଭିଡ଼ିଓଟି ଅପଲୋଡ଼ କରିସାରିଛୁ। ଦେନ୍ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 3951 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହିଛି। ଦେନ୍ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ ଦେଖନ୍ତୁ, ୟୁଆର୍ ପାଇଁ ରହିଛି 1814ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଓବିସି ମାନଙ୍କ ପାଇଁ ରହିଛି 1000 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଇଡବ୍ଲ୍ୟୁଏସ୍ ପାଇଁ ରହିଛି 314ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ସି କ୍ୟାଟେଗୋରୀ ପାଇଁ ରହିଛି 750ଟି। ସେହିପରି ଏସ୍ଟି କ୍ୟାଟେଗୋରୀ ପାଇଁ ରହିଛି 11 ଗୋଟି ପୋଷ୍ଟ ଖାଲି ଥିବାବେଳେ ପିଡବ୍ଲ୍ୟୁଡି ସି କ୍ୟାଟେଗୋରୀ ପାଇଁ ରହିଛି ନଅଟି ପୋଷ୍ଟ। ଦେନ୍ ଦେଖନ୍ତୁ, ପିଡବ୍ଲ୍ୟୁଡି ବି କ୍ୟାଟେଗୋରୀ ପାଇଁ ରହିଛି 24ଟି ପୋଷ୍ଟ ଭେକେନ୍ସି ଥିବାବେଳେ ପିଡବ୍ଲ୍ୟୁଡି ଏ କ୍ୟାଟେଗୋରୀ ପାଇଁ ରହିଛି 29 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି କହିବା, ତେବେ 3951 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ 10,000 ପର୍ ମନ୍ଥ ସାଲେରୀ ଆପଣଙ୍କୁ ମିଳିପାରିବ, ଯଦି ଏଇ ଜବ୍ଟି ଆପଣ କରିପାରିବେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଅନଲି 10th pass ରହିଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏ ପୋଷ୍ଟଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଯଦି କିମ୍ବା ଆପଣଙ୍କର +2 କିମ୍ବା +3 ରହିଛି, ତେବେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ 18ରୁ 40 ବର୍ଷ ହୋଇଥିବା ପ୍ରାର୍ଥୀ ହିଁ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ମିନିମମ୍ ରହିଛି 18 ବର୍ଷ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଯଦି ଆପଣ UR, OBC, EWS male candidates, ତେବେ ଆପଣଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିମ୍ବା ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ କିମ୍ବା ଏସ୍ସି, ଏସ୍ଟିଠୁ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ନୋ ଫି ରହିଛି। ମାନେ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁମାନେ UR, OBC, EWS male candidates, ତେବେ ସେମାନେ ହେଡ଼୍ ପୋଷ୍ଟ ଅଫିସରେ ପେମେଣ୍ଟ କରିପାରିବେ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ମେରିଟ୍ ବେସିସ୍ ରହିଛି, ଯାହାକି ବହୁତ ଭଲ ରହିଛି। ଏଥିପାଇଁ ଦେଖନ୍ତୁ, ନୋ ଏକ୍ଜାମ୍, ନୋ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଅନଲାଇନ୍ ରହିଛି। ଏ ଜବ୍ଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତେବେ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ୟୁପି ରହିଛି, ମାନେ ଉତ୍ତରପ୍ରଦେଶରେ ହିଁ ଆପଣଙ୍କୁ ଜବ୍ ଲୋକେସନ୍ ମିଳିପାରିବ। କିନ୍ତୁ ଦେଖନ୍ତୁ, ଏହି ପୋଷ୍ଟଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଏହି ଜବ୍ସ ରିଲେଟେଡ୍ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ କି ସାର୍, ଏହାର ଡେଟ୍ ଚେଞ୍ଜ ହେଉ ବୋଲିକି, ଯାହାକି 7 ମେ 2020 ଏହାର ଲାଷ୍ଟ ଡେଟ୍ ଥିଲା। ଦେଖନ୍ତୁ, ଲକଡାଉନ୍ ଯୋଗୁଁ ଏହା ଏକ୍ସଟେଣ୍ଡେଡ଼ ହୋଇଛି 15 ମେ 2020 ପର୍ଯ୍ୟନ୍ତ। ଯଦି ଆପଣ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆବେଦନ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହିଛି। ସାଇଟ୍ଟି ରହିଛି www.appost.in କିମ୍ବା ଜିଡିଏସ୍ ଅନଲାଇନ୍ ରହିଛି, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ last date for apply online ଥିଲା 22 ଏପ୍ରିଲ 2020ରୁ ଏକ୍ସଟେଣ୍ଡେଡ଼ ହୋଇଥିଲା। 7 ମେ 2020 ଥିଲା, କିନ୍ତୁ ଲକଡାଉନ୍ ଯୋଗୁଁ ଏହା ଏକ୍ସଟେଣ୍ଡେଡ଼ ହୋଇକି 15 ମେ 2020 ରହିଛି, ଯାହାକି ଆମର ଅନେକ ଫ୍ରେଣ୍ଡସ୍ ଚାହିଁଥିଲେ ଏହାର ଏକ୍ସଟେଣ୍ଡେଡ଼ ଡେଟ୍ଟି ପାଇଁ। ତେବେ ଦେଖନ୍ତୁ, ଯଦି ଆପଣ ଏଇ ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 15 ମେ 2020 ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଗ୍ରୀନ୍ ଜୋନ୍ ମଧ୍ୟରେ ରହୁଛନ୍ତି, ସେମାନେ ତ ଆଶା କରୁଛି ଆବେଦନ କରିପାରିବେ, କାରଣ କମ୍ପ୍ୟୁଟର ଷ୍ଟୋର୍ ଗୁଡ଼ିକ ମଧ୍ୟ ଖୋଲା ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ କରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଆଗକୁ ଆସୁଥିବା ଏହିପରି ଭିଡ଼ିଓ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।